ଡ୍ରାଇଭରମାନଙ୍କର ଷ୍ଟେରିଂ ଛଡ଼ା ଆନ୍ଦୋଳନ ଯୋଗୁଁ 28 କିଲୋମିଟର ଚାଲି ଚାଲି ଫେରିଲେ ବରଯାତ୍ରୀ। ସୁନାଖଣ୍ଡି ପଞ୍ଚାୟତ ପାତ୍ରିଗୁଡ଼ା ଗାଁରୁ ବରଯାତ୍ରୀ ସହ ଚାଲି ଚାଲି ବରାତି ପାର୍ଟି ଯିବା ସାମ୍ନାକୁ ଆସିଛି, ଯାହାକି ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଡ୍ରାଇଭରମାନଙ୍କ ବନ୍ଦର ପ୍ରଭାବ ପଡ଼ିଛି ବୋଲି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ଗ୍ରାମ ପଞ୍ଚାୟତର ପାତ୍ରିଗୁଡ଼ାରେ।
ଆମେ 28 କିଲୋମିଟର ଚାଲି ଚାଲିକିନା ଆସୁଛୁ।
କ'ଣ ପାଇଁ ଚାଲି ଚାଲି?
ତ ଆସୁନାହିଁ। ଆମେ 4ଟା ବୋଲେରୋ ବୁକିଂ କରିଥିଲୁ, ଡ୍ରାଇଭର ଯୋଗୁଁକା ଆସୁନାହିଁ ଗାଡ଼ି। ଆଉ କୁଟୁମ୍ବ ଆସୁଛୁ ଚାଲି ଚାଲିକିନା। ଆଉ 6ଟାରେ ବାହାରିଲୁ, ରାତି 3ଟାରେ ପହଞ୍ଚିଲୁ। ଅସୁବିଧାର ମୁଖ୍ୟ କାରଣ ହେଉଛି ଗାଡ଼ି ବାଲା, ଆଉ କ'ଣ ଡ୍ରାଇଭର ମାନେ।
ଚାଲି ଚାଲି ଯେଉଁ 28 କିଲୋମିଟର ଆସିଲୁ, ଏଇଟା ଆମର ଗାଡ଼ି 4ଟା ଆମେ ବୁକିଂ କରିଥିଲୁ। ସେଇ ଗାଡ଼ି ଅସୁବିଧା ଯୋଗୁଁ ଆମେ ଚାଲି ଚାଲି ଆସିଲୁ। 6ଟାରୁ ବାହାରିକି ଆମେ 3ଟାରେ ଏଇଠି ପହଞ୍ଚିଲୁ। ଆମର ଯେଉଁ ଜିନିଷ ଆଣିବାଟା ବାଇକ୍ ମାନଙ୍କରେ ଚାଉଳ, ଲୁଗା, ଏଇ ବିଭିନ୍ନ ପ୍ରକାର ଜିନିଷ ଆମେ ବାଇକ୍ ମାନଙ୍କରେ ପଠାଇଦେଲୁ। କିନ୍ତୁ ଆମ ପରିବାର ଆଉ ସାଙ୍ଗସାଥି ଆମେ ଚାଲି ଚାଲି ଆମ ସେ ଗାଁକୁ ଆସିଲୁ। କାହା ଯୋଗୁଁ।
କନ୍ୟା ଘର ବିଡ଼ାଲୁପାଡୁ ଗାଁରେ ରାତ୍ରିରେ ବରଯାତ୍ରୀ ପହଞ୍ଚିବା ପରେ ବାହାଘର ହୋଇଛି। ବର୍ତ୍ତମାନ ଡ୍ରାଇଭର ଆନ୍ଦୋଳନ ସ୍ଥଗିତ ରହିଲେ କୌଣସି ଗାଡ଼ିରେ ବରଯାତ୍ରୀ ଫେରିବା ନେଇ ଅପେକ୍ଷା କରିଛନ୍ତି। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।